Hi friends, welcome back to my channel. ଆଜି ଚାଲନ୍ତୁ ଦେଖିବା, ଆଜି ମାମୁଁର ସାଙ୍ଗମାନେ ଆସିଛନ୍ତି, କ'ଣ ସବୁ ଅଛି ଆମର, କ'ଣ ସବୁ ସେମାନେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ତ ଆମର ଡାଲି ଆଉ ଦେଖନ୍ତୁ, ଇଏ ଆମର ଚଣା ତରକାରୀ, ଇଏ ହେଉଛି ଆମର କୋବି ଆଳୁ ଭଜା। ଆଉ ତା ସହିତ ଆମର କଖାରୁ ପିଠା।
ହାଏ, ହ୍ୟାଲୋ, ନମସ୍କାର। ମୋ ନାମ ସାହିଲ ସାହୁ। ଆଣ୍ଟି ବନେଇଥିବା ଖାଦ୍ୟ ବହୁତ ସ୍ୱାଦିଷ୍ଟ ଅଟେ। ଇଏ ଦେଖନ୍ତୁ, ଭାତ ବନେଇଛନ୍ତି, ଡାଲି ବନେଇଛନ୍ତି, ଚେନା ତରକାରୀ ବନେଇଛନ୍ତି, ବାଇଗଣ ପକୋଡ଼ା ବନେଇଛନ୍ତି, କୋବି ଭଜା ବନେଇଛନ୍ତି, ମିକ୍ସଚର ଦେଇଛନ୍ତି। ବହୁତ ସ୍ୱାଦିଷ୍ଟ ଲାଗୁଛି। ଧନ୍ୟବାଦ।
ଆଉ
ମୁଁ କିଛି କହିବିନି।
ଆପଣ ମାନେ ଆଜି ଆମର କେକ୍ ତିଆରି ହେଉଛି ଆଉ ହନି ଦିଦି ଆମର କହିବେ କେକ୍ଟା କେମିତି ତିଆରି ହେବ। ହନି ଦିଦି, ହାଇ କରିଦିଅ।
ହାଏ ଗାଇସ୍, କେମିତି ଅଛନ୍ତି? Good evening.
ଆଉ ଆମର କେତିକି ହବ, କ'ଣ ଦରକାର, ସବୁ ଆମର କହିବେ।
ଚିନି ଡବାଟା ଆଣ।
ହନି ଦିଦି, କୁହ କୋଉଥିରେ କ'ଣ କ'ଣ ସବୁ ଜିନିଷ।
କହୁଛି।
No. Cake କରିବା ପାଇଁ ଆମେ ଏଠି 200 ଗ୍ରାମ ମଇଦା ନେଇଛେ। 200 ଗ୍ରାମ ମଇଦାରେ ଆମର ଟିକେ ଚିନି ମିଠା ଦରକାର। ତ ମାମାର ମିଠା ଟିକେ ପସନ୍ଦ, ତ ଆମେ ମିଠା ବେଶୀ ନାହିଁ, ଅଳ୍ପ ନେବା। 3 କପ୍ ମଇଦାରେ ଜଷ୍ଟ 1/2 ଚିନି ସେଟା ଥାଉ। ଦେନ୍ ଏଇଥିରେ ଆମେ ପକେଇବା ଅମୁଲ। ନଉଛି। ଦେନ୍ ଆମର ବେକିଂ ପାଉଡ଼ର ଖୁଡ଼ି, ଟିକେ ଲୁଣ ଦରକାର। 2-3 ସ୍ପୁନ୍ ଜଷ୍ଟ ଟିକେ ନାକୁ ଲୁଣ। Yes, 1 pinch. Then baking soda. ଏଇଟା ବି 1 ସ୍ପୁନ୍। ଜଷ୍ଟ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାରେ ଡିଫରେନ୍ସ ଥାଏ କି ଆମେ ସେ ବେକିଂ ପାଉଡ଼ରଟା ପଇଲା ସେଟା କେକ୍ଟା ଫୁଲିବା ପାଇଁ, ଆଉ ବେକିଂ ସୋଡ଼ା ଏଥିପାଇଁ ପଇଲା ଆମର ଡାଇଜେସନ୍ ପାଇଁ, ଯେଉଁଟାକି ଆମ ପେଟ ଭିତରକୁ ଗଲେ ସେ ଆମକୁ ହଜମ କରେଇବ। ତ ଦେନ୍ ଆମେ ଏଇଟା ଗୋଳେଇ ଦେବା। ନାଇଁ, ସତରେ ଖୁଡ଼ି, ମାନେ ବେକିଂ ସୋଡ଼ାଟା କ'ଣ ଫୁଲିବା ପାଇଁ ନା। ଦେଖିବ, ଆଜିକାଲି ଇନୋ ପକେଇ ଦେଉଛନ୍ତି, ହେଲା, ସବୁ ଫୁଲିବା ପାଇଁ। ଏଇଟା ଭଲସେ ଆମେ ମିଶେଇବା। ଆଗରେ ସବୁ ମିଶିଗଲା।
ପାଣି ତ ଦରକାର।
ଦେନ୍
ଆଡ଼ି ଅମୁଲ ଦରକାର।
ନାଇଁ, ଆମେ କଇଁଚି ଟିକେ କାଟିଦେବା।
ହଁ, ତାପରେ?
ଗୋଟେ ଆଉ ଗୋଟେ କଂସା ଦିଅ, ଟିକେ ରିଫାଇନ୍ ତେଲ ଦିଅ, ନହେଲେ ଏଇଥିରେ ମୁଁ ଇଏ କରିଦେଉଛି। ମୋତେ ଖାଲି ରିଫାଇନ୍ ତେଲ ଟିକେ ଦରକାର। ସେ ମାମୁନି, କ'ଣ ହେଉଛି? ମାମୁନି ଏଠି ମୋତେ ବହୁତ ଡିଷ୍ଟର୍ବ କରୁଛି, ତ ମୋତେ ଜମା ବି ଭଲ ଲାଗୁନି। ଇଚ୍ଛା ହେଉଛି ମାମୁନିକି ଟେକିକି ଛାତ ଉପରେ ବସେଇ ଦେବାକୁ।
ସତରେ? ୱାନ୍
ଦେନ୍ ଆମର କେକ୍ଟା ଟିକେ ଟେଷ୍ଟି ଆଣ୍ଡ ଡେଲିସିୟସ୍ ହେବା ପାଇଁ ଆମେ ଅମୁଲ ପକେଇଛେ। ଆଉ ଅମୁଲଟା କଲର୍ ତ ଜାଣିଥିବେ, ପିଲାମାନଙ୍କୁ ଅମୁଲଟା କେତେ ପସନ୍ଦ।
ଦବା କି ଆମକୁ?
ଆମ ଛୁଆମାନେ ଅମୁଲ ଖାଇଲେ ଟିକେ ଗୋରା ବି ହେଇଯାଆନ୍ତି, ଖାସ କରିକି ଅମୁଲ ଲଭର ସମସ୍ତେ।
ଦିଅ। ଟିକେ ଟିକେ।
ପସନ୍ଦ କରୁଛନ୍ତି, ସିଏ ଟିକେ ଲାଇକ୍ କରିବେ। ସେତିକି ମୁଁ ମାମୁନିକୁ ସାକ୍ରିଫାଇସ୍ କରିଦେଲି।
ଦାନା। ରଖିଥାଉ, ଖାଇବି, ଏଇଠି ଖାଇବି, ଚାଖି ଚାଖି ଖାଇବି। ପାଣି ତ ଦରକାର। ହଁ।
ନାଇଁ, ପାଣି ଦରକାର ନାହିଁ। ପାଣି ମୁଁ କହିବି କେତେବେଳେ ଦରକାର।
ସେତିକି ଥାଇ, ଏତିକି ଗୋଳା।
ତୁ ଜାଣିଛୁ ନା ସେ ଜାଣିଛୁ? ଭଲ ଧରୁନୁ।
ଏହାପରେ କ୍ଷୀର ପକାବ। ହଁ।
କ'ଣ କରୁଛନ୍ତି ଖାଲି ଦେଖ, ଏତେ ପ୍ରଶ୍ନ।
ପ୍ରଶ୍ନ କରିବାକୁ ମୋତେ ଭଲ ଲାଗେ।
ଦେନ୍ ଆମେ ଏଇଟା ରଖିଦେବା ଚିନିଟା।
ଯେତିକି ରଖିଲେ ସବୁ ପକେଇଦେବ।
ଏ ମୋବାଇଲ ଠିକ ଧର। ଗୋଟେ ତେଲଟା ଖାଲି ଦିଅ। ଆଣେ ମାମା, ଏଟା ରିଫାଇନ୍ ତ କୋଉଠି? ସନଫ୍ଲାୱାର ତ।
ଦେନ୍ କେକ୍ଟା ଆଉ ଟିକେ ଇଏ ହେବ। ଆମର କେକ୍ଟା ବେସିକାଲି କିଛି କେକ୍ ଭିତରେ ଡିଷ୍ଟର୍ବାନ୍ସ ନ ହଉ, ତ ସେଥିପାଇଁ କେକ୍କୁ ଯେତେ ଚଲେଇ ପାରିବ ତା ଇଏକୁ, କାରଣ ଏଇ ଯେଉଁ ଛୋଟ ଛୋଟ ବିଣ୍ଡା ରହିଯାଉଛି, ସେ ଆମ କେକ୍କୁ ବିଗାଡ଼ି ଦେବ।
ଏଇ ସେମିତି।
କେକ୍ ଯେତେ ଚଲେଇବ, ଆମ କେକ୍ ସେତେ ଫୁଲିବ ଆଉ ସେତେ ସ୍ପଞ୍ଜି ହେବ। ସେଥିପାଇଁ ଆମେ ଆଉ ଥରେ ତାକୁ ଚଲେଇଲେ।
ଏଇ ଯୋଉ ଏଇଗୁଡ଼ା।
ତାର ଦେଖନ୍ତୁ, ସୁଜି ଦାନା ଲେଖା ରହିଯାଇଛି ଏତେ ଚଲେଇଲା ପରେ ବି, ଯେଉଁଟାକି ଚିନି ଆଉ ଅମୁଲ ଜାଣିପାରୁଥିବେ ଭଲସେ। ଏଇଆକୁ ହିଁ ଆମ କେକ୍କୁ ନଷ୍ଟ କରିଦେଇଥାନ୍ତା ଆମେ ଯଦି ଆଉ ଥରେ ନ ଚଲେଇଥାନ୍ତେ। ଯେତେ ଚଲେଇବା, ଆମ କେକ୍ଟା ସେତେ ସ୍ପଞ୍ଜି ହେବ। ଏଇଟା ଆଉ ହେଉନି, ତାକୁ ରଖିଦେଲେ। ଦେନ୍ ଏବେ ଆମେ ଏଇଟା ଆମର ସରିଲା। ଏବେ ଆମେ କରିବା, ଆମେ ଆ ଦେହରେ ନେବା
ସୁଗାର।
ଚିନି ନେଇଥିଲେ 2 କପ୍।
ସେଥିପାଇଁ 2 ଚାମଚ।
ଚାମଚ ଆଉ ଟିକେ ଚିନି ନେଇଗଲେ।
ଓ, ସେଇଟା ଫୋପାଡ଼ି ଦେବା।
ଫୋପାଡ଼ିଆନି, ଜଷ୍ଟ ମିଠା ଅଧିକ ହେଇଯିବ ନା, ସେଇଥିପାଇଁ।
ଖାଇବ।
ଏଥିରେ ଆମେ ତେଲ ନେବା। 1 କପ୍ ତେଲ ଆମେ ଢାଳିଲେ। 1 କପ୍ ତେଲରେ ଏଇଟା ପୁରା
ମିକ୍ସ ମିକ୍ସ।
ମିକ୍ସ କରିବା। ଚିନି ଅଳ୍ପ ଟିକେ।
ଆଉ ଟିକେ ଚିନି ମିଶେଇ ଦଉନ, ମିଠା ଲାଗିବନି।
ଗୋଟେ ରୋରେ, ଆଉ ଗୋଟେ ରୋରେ ପୁରା।
ବସ ନା, ବସ ନା, ଦେଖ ଦବି ଯାଉଛି, ମୋଟେଇ ହେଲିଣି।
ତାପରେ ଏଥିରେ ଆମେ ଦବା
ମଇଦା।
ନାଇଁ, ଟିକେ କ୍ଷୀର ଆମେ ପକେଇଲେ। କି କେକ୍ ତ କେତେ ପ୍ରକାର ଅଛି, ଚକୋଲେଟ୍ ଅଛି, ଦହି ବି ଅଛି। ତେଣୁ ଏଥିରେ ଟିକେ ଆମେ ଏସେନ୍ସ ପକେଇଦେବା।
ଚକୋଲେଟ୍ କରୁଛେ କି? ହଁ ନିମିଷ?
ଭ୍ୟାନିଲା।
କୋଉ କେକ୍ ଆମେ କରୁଛେ?
ଭାନିଲା ଏସେନ୍ସ ପକେଇଲେ।
ଆମେ କୋଉ କେକ୍ କରୁଛେ?
ଆମେ ଏଟା ଭାନିଲା।
ମୁଁ କହିଥିଲି ଚକୋଲେଟ୍।
ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ଯେତେ ଘାଣ୍ଟିବା, ଆମ କେକ୍ଟା ସେତେ ସ୍ପଞ୍ଜି ହେବ। ଲାଗିଛି। ଆର କାମ ସରିଗଲାଣି, ଆର କାମ ବି ସରିଗଲାଣି। ଏଇଟା ରଖ, ନେକ୍ସଟ ଟାଇମ୍ ଆମର କେକ୍ ଦରକାର ହେଲେ ଲୁଣଟା ଦେଇଦିଅ ଖୁଡ଼ି। ଏଇଟା ରଖିଦିଅ ସବୁ, ଏଇଟା କାଚଟା ଭାଙ୍ଗିଯିବ। ଏଇଟା ବି କାମ ସରିଗଲାଣି।
ଏଇ ମୋ ଜନ୍ମଦିନରେ ଆଉ ଥରେ କେକ୍ କରିବା।
ଏଇଟା କାଚଟା।
ନା କଣ? ବାସ୍ନା ହେଲାଣି। ଏ ମଶା।
ଆଉ ଟିକେ ତାକୁ ଘାଣ୍ଟିବା।
କାହିଁକି?
କ୍ଷୀର ପକେଇଲ ତା ଦେହରେ? କ୍ଷୀର ପଡ଼ିଛି, ତେଲ ପଡ଼ିଛି, ଚିନି ପଡ଼ିଛି, ଏସେନ୍ସ ପଡ଼ିଛି, ଭାନିଲା ଏସେନ୍ସ। ଏସେନ୍ସ କେତେ ପ୍ରକାର, ଚକୋଲେଟ୍ ଏସେନ୍ସ ମିଳୁଛି, ଭାନିଲା ମିଳୁଛି, ଅରେଞ୍ଜ ଅଛି, ପାଇନାପଲ୍ ଏସେନ୍ସ ବି ଅଛି। ଯେଉଁ ଫ୍ଲେଭର ଭଲ ଲାଗେ, ସେ ଫ୍ଲେଭର ପକେଇବ, କିଛି ନାହିଁ। ନର୍ମାଲି ଭାନିଲା ଏସେନ୍ସ ହିଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ।
ଚକୋଲେଟ୍ ଏସେନ୍ସ ବି ସେଠି ଆଭେଲେବଲ୍?
ଭାନିଲା ଏସେନ୍ସ ଆଇସ୍କ୍ରିମ୍ରେ ବି ପକାଯାଏ। ଦେନ୍ ତାପରେ ଆମର ହେଇଗଲା ବେଟର। ଫାଷ୍ଟରେ ଆମେ ହାତ ମାରେ ନା, ଏଥିରେ ନଷ୍ଟ ହେଇଯିବ। ଏଇଟା ହେଉଛି ମେନ୍।
ଏପଟକୁ ସୁବିଧା ହବ କଲା ବେଳକୁ।
ଆକୁ ପୁରା ଗୋଟେ ରାଉଣ୍ଡରେ ବୁଲେଇବା, ଯେମିତି କେକ୍ଟା ଆମର ଆସ୍ତେ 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 ଆସ୍ତେ। ଆମେ ଯେହେତୁ ଅମୁଲ ପକେଇଛେ, କ୍ଷୀର ପକେଇଛେ, ତ କେକ୍ଟା ବହୁତ ଟେଷ୍ଟି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ପୁଣି ମୋତେ ଏଥିରେ ଟିକେ ପାଣି ଦରକାର।
ନା, ନେଇନା।
ତେଲ ଥିଲା?
ହଁ, ଢାଳିଦେଲୁ କି?
କିନ୍ତୁ ବବଲ ଭଳିଆ ଉପରକୁ।
ତାପରେ କ'ଣ ହବ?
ସେ କଣ ବବଲ ଭଳିଆ ପାଣି ହେଇଛି।
ପାଣି ଦରକାର।
ଆପଣ ଯେତିକି ଅନୁସାରେ ଯେତିକି ନେଉଛନ୍ତି ସେ ସବୁ ସେଇ ଅନୁସାରେ ପାଣି ଦେବେ, ନାଇଁ ତ ବେକ୍ ଖରାପ ହେଇପାରେ। ଦେଖିକିନା କରିବେ।
ନାଇଁ, ଜଷ୍ଟ ଦେଖିବେ। ଆମର ଯେହେତୁ କ୍ଷୀରଟା ଆମେ ଅଳ୍ପ ପକେଇଥିଲେ, ଟିକେ ପାଣି, କାରଣ ବେଶୀ ଇଏ ହେଇଗଲେ ଭଲ ହେବନି। ଅଲମୋଷ୍ଟ ହେଇଗଲାଣି। ଦେନ୍ ଆଉ ବାକି ଯେତକ ଥିଲା ଆମେ ସବୁତକ ପକେଇବା ଲାଷ୍ଟ ଟାଇମ୍ରେ। ଆମେ ପକେଇଦେଲେ। ତେବେ ଗୋଟେ ରାଉଣ୍ଡରେ ଆମେ ତାକୁ ସର୍କଲ୍ ସର୍କଲ୍ କରିକି ମିକ୍ସ କରିବା। ଜଷ୍ଟ ଆମ ବେଟରଟା ସ୍ପଞ୍ଜି ହେବ। ଦେନ୍ ମାମୁନିକି ଯେହେତୁ ଟୁଟି ଫ୍ରୁଟି ଭଲ ଲାଗେନି, ଆମେ କେବଳ ଗାର୍ନିସିଂ କରିବା ପାଇଁ ପକେଇଛେ। କାଜୁ ପକେଇବା। ଏଇଟା ଆମେ ଜଷ୍ଟ ସାଧା କେକ୍ କରୁଛେ, ନା କି କ୍ରିମ୍ କେକ୍, ଜଷ୍ଟ ସାଧା ଭାନିଲା କେକ୍ କରୁଛେ। ତା ଭିତରେ ଆମେ ଏଇଟାକୁ ରେଡ଼ି କରେଇଦେବା।
କାଜୁ ପକେଇବ।
ଏଇଥିରେ ଆମ ବେଟରଟା ଯେହେତୁ ବସିବ, ଆମେ ଏଥିରେ ଟିକେ ତେଲ ନେବା। କୋଉଠି ବ୍ରସ୍ ଅଛି ତେଲ ଲଗେଇବା ପାଇଁ?
ଗୋଟେ ଇଏ ଦେବି, କପଡ଼ା ଫପଡ଼ା ଦେବି।
ନାଇଁ, କପଡ଼ା ଦରକାର, ହାତରେ କରି ହେଇଯିବ। ମୁଁ ଖାଲି କହୁଥିଲି ଅଛି ନା ନାହିଁ। ଏଇଟା ଆମେ ପ୍ରେସରରେ କରିବା। ତ କେକ୍ ଟିନ୍କୁ, କେକ୍ ଟିନ୍ ତ ଆମର ନାହିଁ, ଜଷ୍ଟ ସିଲଭର ଅଛି। ସେଇ ସିଲଭରରେ ଆମେ ଚାରିଆଡ଼େ ତେଲ ଲଗେଇଦେବା। ତାପରେ ଟିକେ ମଇଦା ପକେଇଦେବା। ମଇଦାକୁ ଜଷ୍ଟ
ସ୍ପ୍ରେଡ୍ କରିଦେବା।
ଟିନ୍ର ଚାରିଆଡ଼େ ଯେଉଁ ତେଲ ଲଗେଇଥିଲେ, ସେଇଟା ସ୍ପ୍ରେଡ୍ କରିକି ଏଇଟା ଆମ ଟିନ୍ଟାକୁ ଆମେ ରେଡ଼ି କରୁଛେ। ଚାରିଆଡ଼େ ଆମେ ଖେଳିକି ଏଇଟା ଲଗେଇଦେବା ଚାରିଆଡ଼େ, କାରଣ କେକ୍ଟା ବାହାରିଲା ବେଳକୁ ଆମକୁ ଏତେ ପ୍ରୋବ୍ଲେମ୍ ହେବନି, ଆମେ ତାକୁ ଇଜିଲି ବାହାର କରିଦେବା।
ତାପରେ ଯେତିକି ବଳିବ ତାକୁ କାଢ଼ିଦେବା।
କାଢ଼ିଦେବା। ଆଉ ଏଥିରେ ବି ବେଶୀ ଲାଗିବା ଦରକାର ନାହିଁ, ଜଷ୍ଟ ଯେହେତୁ ଆମ ପାଖରେ ନାହିଁ, ଏଥିରେ ଆରାମସେ ଆମର ବାହାରିଯିବ। ବାକି ତକ ଆମେ ରଖିଦେବା। ଆଧିରେ ବେଶୀ ଲାଗିବା କଥା ନୁହେଁ, ହେଭି ହେଇଗଲେ ବି ଭଲ ନୁହେଁ। ଆମର ଯେତିକି ଦରକାର ଆମେ ସେତିକି। କେକ୍ ଟିନ୍ ଆମର ରେଡ଼ି। ବେଟରକୁ ଆଉ ଟିକେ ଆମେ ଦେଖିବା। ବେଟରଟା ଆମର ଯେମିତି ଏମିତି ହେଉଥିବ। Almost batter is Don.
ଏତିକିରେ ହେଇଯିବ ତ ସେତିକି ପୁରା ଜାଗା?
ହେଇଯିବ, କଣ କରିବା। ବି ଆମର ସିଲଭର ଗୋଟେ ଇଏ ଅଛି।
ଆଉ ଗୋଳା ତ
ହବନି କେକ୍। ଦେଖନ୍ତୁ, ବ୍ୟାଟରର କ୍ୱାଲିଟି ଏମିତି ହେଇଥିବା ଦରକାର, ନା ବେଶୀ କାଠୁଆ ନା ବେଶୀ ପାଣିଆ। ଓକେ, ଦେଖନ୍ତୁ। ଦେନ୍ ଆମେ ଏଇଟା କେକ୍ ଟିନ୍ଟା ରେଡ଼ି କରିଥିଲେ। ଯେହେତୁ ବଟର ପେପର ନାହିଁ, ତ ଗୋଟେ ସିଲଭରର ଟିନ୍ରେ କି କଂସା ଯେଉଁଥିରେ ବି, ଏଥିରେ ଆମେ ତେଲ ଟିକେ ପକେଇକି, ମଇଦା ଟିକେ ପକେଇକି ଏମିତି କରିଦେଲେ ବି କେକ୍ଟା ଆରାମସେ ବାହାରିଯିବ। ଦେନ୍ ବ୍ୟାଟର ପକେଇବା। ବ୍ୟାଟର ଅଲମୋଷ୍ଟ ଆମର ଟିନ୍ ଭିତରକୁ ଗଲାଣି, ଦେଖନ୍ତୁ। ୱାଓ! ଆଗେ ପକେଇଦେବା, ତାପରେ ପୁଡ଼ି ପୁଡ଼ି। ସଇଲାଣି। ଦେଖନ୍ତୁ, ବବଲ୍ସ ବାହାରି ଆସିଲାଣି। ବବଲ୍ସ ଗୁଡ଼ା ରହିଲେ ଆମ କେକ୍ଟା ଭଲସେ ଇଏ ହବନି, ଫୁଲିବନି।
କାରଣ ମାମୁନିକୁ କେବଳ କାଜୁ ହିଁ ପସନ୍ଦ, କାଜୁ ଛଡ଼ା ଆଉ କିଛି ବି ନୁହେଁ। ଆମେ ଡେକୋରେଟ୍ ତୋତେ କାଜୁ ପସନ୍ଦ ଇହି, ତୁ ପସନ୍ଦ କର କି ନ କର, ଆମକୁ ଏଇଟା କରିବାକୁ ପଡ଼ିବ। ବନ୍ଦ କରିଦେଇଛି।
ଆକୁ ପ୍ରି ହିଟ୍ ପାଇଁ କରିଦବା।
ୱେଟ୍ କରିବା।
ପ୍ରି ହିଟ୍ 10 ମିନିଟ୍ ପାଇଁ କରିବା। ପୋଛିଦେବା ଆମେ। ଦେନ୍
ଏଇଟା
ଆମ ପାଖରେ ଷ୍ଟାଣ୍ଡ ଗୋଟେ ନାହିଁ। ଆମେ ଗିନାଟା ପକଉଛେ।
ଆମ କେକ୍ ହେଉଛି, ଆଜିର କେକ୍ ହେଉଛି ରେଡ଼ି। ଆଉ ଆମେ ଏଇଟା କାଢ଼ିଦେଲୁ। ତାପରେ କେମିତି କାଟିବା, କ'ଣ କରିବା ଦେଖିବେ। ଟାଟା ଟାଟା।
ଆଉ ପୁରା ଟେମ୍ପଟିଂ ହେଇଛି।
ଆମ କେକ୍ ଅଲମୋଷ୍ଟ ଡନ୍।
ଏବେ ଆମେ ଆକୁ ଖାଇଦବା। ଖା ମୁଁ କାଟିବି ମା, ମୁଁ କାଟିବି।
କାହିଁକି?
କାହିଁକି ନା
ସାଇଡରୁ ଆମେ ଏଟାକୁ ଇଏ କରିଦେବା। ଦେଖିବେ ଆମ କେକ୍ କେମିତି।
ଏମିତି ବାଡ଼େଇ ଦେବା, ତାପରେ ତାକୁ ଟିକେ ତାପରେ ତାକୁ ଟିକେ ଥଣ୍ଡା କରିବାକୁ ଦେବା ନା।
ତାପରେ ଗୋଟେ ପ୍ଲେଟରେ
ପଲଟି ଦେବା।
Wow!
ପଲଟେଇ ଦିଅ ତାକୁ।
Finally mission successful. I love you so much. ମୋତେ ତ ପାଟିରୁ ଲାଳ ବୋହିଲାଣି, ଆମ ରହିପାରୁନି।
ସେପଟେ ଆସ, କାଟି ଆସ।
ଚାଲ, ଏ ହାତ ଧର।
Happy birthday to me. Happy birthday cake. Cake ରେ ଆଜି ହାପି ବର୍ଥଡେ, ହାପି
ଥାଉ ଥାଉ ଥାଉ, ନଷ୍ଟ ହେଇଯିବ, ଥାଉ।
କରିଦିଅ, ନିଜେ କାଟିଦିଅ।
କାଟି ତ ପାରିବନି, ବେଶୀ ଗପୁର।
ଭିଡ଼ିଓରେ କହିସାରିଲାଣି ଲୋ।
ଆଉ ତ କ'ଣ ହେଲା?
ବେଷ୍ଟ ଆମ ଦେବ।
ଆଗ ବଡ଼ ବାବାକୁ ଦେ, ତାପରେ ମତେ ଦବୁ। ବାବା ଭାଇକୁ ଦେ।
ତାତି ଯିବା।
ନେ ନେ, ତୁ ନେ, ତାପରେ ମୁଁ ନେବି।
ଏଇ ସମସ୍ତେ ଏମିତି ଥରେ ଗୋଟେ ସେଲ୍ଫି ଉଠେଇବା, ହେଲା? କେକ୍ ଖାଲି ଧରି ନେ।
ତମେ ଉଠା, ମୁଁ ଯାଉଛି।
ର, ଗୋଟେ ଲାଷ୍ଟ ସେଲ୍ଫି ତ ସଇଲା ଆଉ।
ନାଇଁ, ସବୁ ଲାଷ୍ଟ ଖାଇବି, ସବୁ ଲାଷ୍ଟ।
ହୁଁ, ଧ, ଏମିତି ଧ। ମାମା ନେ।
ୟେସ୍।
କେମିତି ଲାଗୁଛି?
So tasty.
ଖୁଡ଼ି ଧର। ଆଉ ଏତକ ରଖି।